ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ମୁଁ ଆଜି କୁଆଡ଼େ ପାର୍କ ମାର୍କ କୁଆଡ଼େ ବୁଲିବା ପାଇଁ ଯାଉନି, କାହିଁକିନା ଆଜି ବର୍ଷା ହେଉଛି, ଦେଖିପାରୁଥିବେ ଆପଣମାନେ। ଏବେ ଟିକେ ଛାଡ଼ିଛି ଆଉ ମେଘୁଆ ପାଗ ବି କରିଛି, ସକାଳୁ ବର୍ଷା ପକାଉଛି ଏ ପର୍ଯ୍ୟନ୍ତ। ଦେଖନ୍ତୁ, ବ୍ରିଜ୍ ପାଖରେ ମୁଁ ଅଛି, ବାଲିଅନ୍ତା ବ୍ରିଜ୍ଟା ଏଇଟା। ତ ଏମିତି ସବୁ ବର୍ଷା ହେଉଛି, ସକାଳୁ ବର୍ଷା ପକାଉଛି ଏପର୍ଯ୍ୟନ୍ତ ଟିକେ ଟିକେ ବର୍ଷା ପକାଉଛି, ଆପଣ କ୍ୟାମେରାରେ ଦେଖାଯାଉନଥିବ। ତ ଏମିତି ପୁରା ମେଘୁଆ କରୁଛି ଆଉ କୁଆଡ଼େ ଯାଇ ହେଉନି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯଦି ମୁଁ ବର୍ଷାରେ ଜ୍ୱର ହେଇଯିବି, ତାହେଲେ ତ ମୁଁ ମେଡ଼ିସିନ ଖାଇକି ମୁଁ ଠିକ୍ ହେଇଯିବି, କିନ୍ତୁ ମୋବାଇଲଟା ଯଦି ଓଦା ହେଇଯିବ ନା, ତାହେଲେ ଆଉ ତାକୁ ମେଡ଼ିସିନ ତ ଦେଇହେବନି ମୋବାଇଲକୁ।
बात तो सही है।
ତ ସେଥିପାଇଁ ଆଉ କୁଆଡ଼େ ମୁଁ ଯାଇପାରୁନି। ଆଉ ଏବେ ଆମେ ଦୁଇ ଜଣ ଆସିଛୁ, ସିଏ ଦେଖନ୍ତୁ ମୋ ସାଙ୍ଗଟା। ଏବେ ଆମେ ବାଲିଅନ୍ତା ବଜାରକୁ ଯାଉଛୁ, କାହିଁକିନା ପାଲ ନେଇକି ଆସିବୁ। ଆଉ ଏବେ ତ ବର୍ଷା ଟାଇମ୍, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ବର୍ଷା ଟାଇମ୍ ଯେତେବେଳେ ହେଉଛି, ଆମ ଘରରେ ପାଣି ପଡ଼ୁଛି, ତ ସେଥିପାଇଁ ଏବେ ପାଲ ନେଇକି ଆସିବୁ। ତ ଚାଲନ୍ତୁ, ଏବେ ପାଲ ନେଇକି ଆସିବା ବାଲିଅନ୍ତା ବଜାରରୁ। ତ ବାଲିଅନ୍ତା ବଜାର କେତେ କ'ଣ ପାଲ ନେଉଛି ଆଉ କେତେ ବଡ଼ ପାଲ ନେଇକି ଆସୁଛୁ ଆମେ, ଆପଣ ଭିଡ଼ିଓରେ ଆଗକୁ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ବାଲିଅନ୍ତା ବଜାରକୁ। ଦେଖୁଛନ୍ତି, ଫାଇନାଲ୍ ଏବେ ନେଇକି ଆସିଲୁ। ଆଉ ଦେଖିବା ଆମ ଯେଉଁ ଘରଟା ଅଛି ସେଥିରେ ଆମେ କେମିତି କ'ଣ ବନଉଛୁ, ଆପଣ କଣ୍ଟିନ୍ୟୁ ଭିଡ଼ିଓ ଦେଖିବେ। ତ ଆପଣ ଭିଡ଼ିଓ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ହଂସପାଳରେ। ଆପଣମାନେ ଦେଖିପାରୁଥିବେ, ଏପଟେ ମୋ ଗାଁ ହଂସପାଳ ଲେଖା ହେଇଛି। ଆଉ ମୋ ସାଙ୍ଗଟା କହିଲା ଆମ ଘରକୁ ଟିକେ ଯିବା, ମୁଁ ଟିକେ ଗାଧେଇ ବାଧେଇକି ଆସିବି କହିଲା। ତ ଆମ ଘର ଏବେ ଆମେ ଖାଇକି ଆସିଲୁ ଭାତ, ଆଉ ଏଇଠି କିଣିକି ଆଣିଲୁ, ଦେଖିପାରୁଥିବେ ଆପଣମାନେ, ଆପଣ ତ ଦେଖିଲେ ଭିଡ଼ିଓରେ। ଆଉ ଏବେ ପୁରା ପାଲଟା ନେଇକି ଆସିଲୁ, ଆଉ ଆଙ୍କ ଘରକୁ ଯିବୁ, ମୋ ସାଙ୍ଗ ଘରକୁ ଯିବୁ। ଇଏ ଟିକେ ଗାଧୁଆ ମାଧୁଆ ହେଇକି ଆସିବ, ଆଉ ସିଏ ଆସିକି ଆମ ଘରକୁ ଯିବୁ। ଆଉ ଆମ ଘରେ ଏଇଟା ଆମେ ପକେଇବୁ ପାଲଟା, କେମିତି କ'ଣ କାମ ହେଉଛି ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବେ। ତ ଚାଲନ୍ତୁ, ଏବେ ମୋ ସାଙ୍ଗ ଘରକୁ ଯିବା, ସେଇ ଆରପଟକୁ। ଏଇଠି ଦେଖନ୍ତୁ, ଆମେ ବ୍ରିଜ୍ ଏପଟେ ଅଛୁ। ଏଇଠି ଦେଖନ୍ତୁ, ଆମେ ଏଇପଟେ ଆସିଲୁ। ତ ଚାଲନ୍ତୁ, ମୋ ସାଙ୍ଗ ଘରକୁ ଯିବା ଏବେ। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ହଂସପାଳ ବ୍ରିଜ୍ର ଏପଟ ସାଇଡ଼୍ରେ, ଯେଉଁ ଆଡ଼କୁ ନହରକଣ୍ଟା ଯିବା ରାସ୍ତା। ଆଉ ଏପଟେ ଦେଖନ୍ତୁ, ଗୋଟେ ଶୌଚାଳୟ ଅଛି, ପୁରା ଫ୍ରିରେ ଆପଣମାନେ ଶୌଚାଳୟ କରିପାରିବେ। ଆଉ ଏଠି ମୋ ସାଙ୍ଗଟା ଯାଇଛି ଗାଧୋଇବା ପାଇଁ। ଏଠି ପୁରା ଗାଧୋଇବା ମଧ୍ୟ ସବୁ ସୁବିଧା ଅଛି, ପୁରା ଫ୍ରିରେ ଆପଣ ଗାଧୋଇ ପାରିବେ। ଆଉ ମୋ ସାଙ୍ଗ ଘର ହେଉଛି ଏଇପଟେ, ତ ସିଏ ଏବେ ଯାଇଛି, ଏଇଠି ଟିକେ ଏଇଠି ବସିଛି। ଦେଖନ୍ତୁ, ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେଉଛି। ଏଇଠି ଦେଖନ୍ତୁ, ଠିଆ ହେଇଛି, ବହୁତ ସଫାସୁତୁରା ଅଛି। ଦେଖନ୍ତୁ, ଆପଣ ଜାଣିଥିବେ ଏବେ ଯେଉଁ ବର୍ଷା ସମୟ ହେଉଛି, ତ ବର୍ଷା ସମୟରେ ନଈରେ ପୁରା ପାଣି ଫୁଲ୍ ହେଉଛି, ତ ସେଥିପାଇଁ ପୁରା ଗୋଳିଆ ପାଣି ଆଉଛି। ତ ସେଥିପାଇଁ ଇଏ ଏଇଠି ଗାଧୋଇବାକୁ ଯାଇଛି। ଏଇଠି ମହିଳା ଏବଂ ପୁରୁଷ ପାଇଁ ଫ୍ରିରେ ଗାଧୋଇ ପାରିବେ ଆପଣ ଏଇଠି। ପୁରା ଚିକଣ ହେଇକି ବାହାରିଲା ଆଉ ନା ରେ, ପୁରା ଚିକଣ ହେଇକି ବାହାରିଲୁ ଆଉ। ତ ଚାଲନ୍ତୁ, ଏବେ ଘରକୁ ଯିବା, ଟିକେ ଭାତ ଖାଇବ ଇଏ। ଏମିତି ତ ଆମେ ଖାଇକି ଆସିଥିଲୁ, ଆଉ ଟିକେ ଖାଇବ ଆଉ।
ଲୋକ କେହି ଗାଧେଇକି ଖାଆନ୍ତି, ମୁଁ ଖାଇଦେଇ ଗାଧଉଛି ଗଜବାଦ ନେ।
ଦେଖନ୍ତୁ, ଏବେ ମୋତେ କିଣିଦେଇଛି ଗୋଟେ ମାଜା, ଆଉ ସିଏ ସେପଟେ ଅଛି, ସିଏ ଖାଇବ ସଫଲ। ସଫଲ ନହେଲେ ସିଏ ରହିପାରିବନି ନା ରେ। ତେବେ ଇଏ ତୋର ଏବେ ଚଲେଇବ ସାଇକେଲ। ମାଜା, ବର୍ଷା ପାଗ, ମେଘ ଉଠେଇଛି, ଦେଖିବା ନହେଲେ ସନ୍ଧ୍ୟାବେଳକୁ କୁଆଡ଼େ ଗୋଟେ ଆମେ ଯିବୁ ଆଉ।
ବୁଲିବା ପାଇଁ ପ୍ରୋଗ୍ରାମ ଅଛି ନା?
ଅଛି ଅଛି।
ଇଏ ଏମିତି ପଳେଇବା।
ହଁ, ଏମିତି ତ ଆମେ ତ ଗରିବ ଲୋକ, ଆମେ କ'ଣ ଧନୀ ଲୋକ?
ଗରିବ ଖାଲି ସଫଲ ଖାଇ ଖାଇକି ମରିବ।
ତୁ ସିନା ଖାଉଛୁ। ଏବେ ଆମେ ଆମ ଘରକୁ ପହଞ୍ଚି ଯାଇଛୁ, ଦେଖିପାରୁଥିବେ।
ଘରଟାକୁ ଟିକେ ରିପେୟାରିଂ କରିବା।
ହଁ, ରିପେୟାରିଂ ହବ ଆମ ଘରଟା।
ଟିକେ ଘରଟା ଟିକେ ବାଗା ସବୁ ହଇନି, ଏଗୁଡ଼ା ଟିକେ କାଢିବାକୁ ପଡିବ।
ହଁ, ଏଇ ଯୋଉ କାଠ ସବୁ ପଡ଼ିଛି ସେଗୁଡ଼ା କାଢ଼ିବୁ, ତାପରେ ଭଲରେ ସବୁ ପାଲ ପକେଇବୁ। ଆଉ ଆମେ ଯୋଉ କିଣିଥିଲୁ ପାଲ, ଏଇଠି ଦେଖନ୍ତୁ, ସେଠି ଥୁଆ ହେଇଛି। ଆଉ ସାଥିରେ ମାମା ବି ପଳେଇ ଯାଇଛନ୍ତି ହଂସପାଳରୁ। ତ ଚାଲନ୍ତୁ, କାମରେ ଲାଗିଯିବା, ଆଗ ଏଇଗୁଡ଼ାକୁ ଉଠେଇଦେବା ଆଉ।
କହିଦେ, ଆଉ ମୁଁ ଆଉ କହିବିନି ବାବୁଲା କହ।
ଆଉ 2 ଦିନ ପରେ ଇଏ ବାହା ହବ କହୁଛି, ଇଏ ଏଇ ଘରେ ରହିବ।
ଲୁଗାଟା ନୂଆ ଗାମୁଛା ଫାମୁଛା ସବୁ ତାକୁ ଦେଇଛନ୍ତି। ଆଉ ଟିକେ ଫେସ୍ ଫାସ୍ ହେବା ପାଇଁ।
ବାସ୍।
ଆଉ କାଲି ଆଉ 2 ଦିନ ପରେ ବାହାଘର।
ବାବୁଲା। ତୁ ବାହା ହେଲେ ଏଇ ଘରେ ରହିବୁ ହେଲା ଏଇଠି।
ଇଏ ଗୋଟେ ରହିଯାଏ, ସମସ୍ତେ ରହୁଛନ୍ତି, ଆମେ ରହିପାରିବୁନୁ କଣ ପାଇଁ?
ହଁ, ତ ଚାଲନ୍ତୁ ଫ୍ରେଣ୍ଡସ୍ ଏବେ।
ଏଇଟା ତାଙ୍କ ଶ୍ୱଶୁର ଘରେ ଯୌତୁକ ଦେଇଛନ୍ତି।
ଯୌତୁକ।
ଯୌତୁକ ଦେଇଛନ୍ତି।
ଏବେ ଦେଖନ୍ତୁ, ପୁରା ଜରି ପୁରା ଖୋଲା ଖୋଲି ହେଇଯାଇଛି ଆମର। ତ ସେଟା କାଟିବୁ ନା କ'ଣ, କାହିଁକି ନା ଦି ଡବଲ ଅଛି। ଦି ଡବଲ ରହିଲେ ଭଲ, କାହିଁକି ନା ଏଇଟା ଟିକେ, ହଁ, ଦି ଡବଲ ରଖିଦେବା, ନହେଲେ ମାନେ ପତଳା ହେଇଯିବ ନା, ଚିରି ଦେଲେ ପତଳା ହେଇଯିବ। ତ ୟା ତଳେ ଆମେ ରୋଷେଇବାସ ଟିକେ କରୁଛୁ, କାହିଁକି ନା ଏବେ ବର୍ଷା ପାଗ ଆପଣ ଜାଣିଥିବେ, ଏବେ ବି ମେଘୁଆ କରୁଛି। ଏଠି ଦେଖନ୍ତୁ, ତ ଆମର ଟିକେ ଅସୁବିଧା ହେଉଛି ବର୍ଷା ଯେଉଁ ରୋଷେଇ କରିବାର, ସେଥିପାଇଁ ଟିକେ ଏଇଟା ବାଗେଇ ଦେଉଛୁ। ଦିଅ। ଏତିକି। ସେପଟେ ମୁଣ୍ଡ ଟିକେ ହଉନି ଆଉ। ସେ ଏଇ ମାମୁଁ, ଏଇଟାକୁ ଏପଟେ କରିଦେବା, ସେପଟେ ଗଳିଲେ କିଛି ନାହିଁ, ସେପଟେ କିଛି ନାହିଁ।
ନାଇଁ, ସେପଟେ ବି କାଠ ରଖା ହଉଛି ନା, ରଖିଥିବେ।
ମାମୁଁ ପୁରା କେମିତି କାଟୁଛନ୍ତି ଦେଖ, ମାନେ ବାଉଁଶର ଇଏରେ କେମିତି ପୁରା କାଟୁଛନ୍ତି। ଛୁରୀ ପୁରା ଦରକାର ନାହିଁ। ଛୁରୀ ଦରକାର ନାହିଁ, ହେଇଗଲା। ହେଇଗଲା। ବାବୁଲା, ଏଇ ଏପଟେ ଟିକେ ଟାଣିଲୁ ଏଇଟା।
ଆଉ ଯଦି ଏଇ ସାଇଡ଼ରେ ଟିକେ ପକେଇବାର ଅଛି, ଏଇପଟେ ଆହୁରି।
ବାସ୍, ଏତେ ନୁହଁ, ଏତେ ନୁହଁ।
ନା, ଦରକାର ନା ଏତିକି।
ହୁଁ, ଚଳିବ। ଏବେ ପୁରା ଫୁଲ ହେଇଗଲା। ବାସ୍ ବାସ୍, ପୁରା ହେଇଗଲା।
ଗୋଟେ କାମ କରିବା, ଏଇଟା କଣ ପାଇଁ ତଳକୁ ପକେଇ ରଖିବ?
ଏଇଟା ଦେଖନ୍ତୁ, ମାନେ ଅଧିକ ଲମ୍ବା ହେଇଗଲା। ଯେତେବେଳେ କଟା ହେଲା ପୁରା ଅଧିକ ଲମ୍ବା ହେଇଗଲା, ମାନେ ଏଇଟା ହେଇକି ପୁରା ଲମ୍ବା ହେଇଯାଉଛି। ଆଉ ସେଇଠୁ ସେମାନେ ମାନେ ଘୁଞ୍ଚି ଦେବେ। ଏଠି ଦେଖନ୍ତୁ, ଆମର କେତେଟା ଚାଷ ହେଇଛି। ଏ ଦେଖନ୍ତୁ, ମାନେ ଭେଣ୍ଡି ଚାଷ ହେଇଛି ଆମର, ଭେଣ୍ଡି ଆଉ କଖାରୁ ଶାଗ ହେଇଛି। ଦେଖନ୍ତୁ, ଆପଣ ଦେଖି ଜାଣିପାରୁଥିବେ କଖାରୁ ଶାଗ। ଆଉ ଏପଟେ ହେଉଛି ପୋଇ। ଏ ଦେଖନ୍ତୁ ପୋଇ ସବୁ ଏଇଗୁଡ଼ା ଦେଖୁଛନ୍ତି, ଏଇଗୁଡ଼ା ହେଉଛି ପୋଇ ଗୁଡ଼ାକ। ଆଉ ଆମ ଘର ଉପରେ ବି ମାନେ ପୋଇ ଅଛି, ଦେଖନ୍ତୁ ଏଇଠି, ମାନେ ସେପଟେ କରେ ବି ହେଇଛି। ଦେଖନ୍ତୁ, ମାନେ ଘର ଉପରେ ବି ମାନେ ପୋଇ ଶାଗ, ସବୁଆଡ଼େ ଦେଖ ପୋଇ। ଆଉ ସେଇଟା ହେଉଛି କେନାଲଟା, ଦେଖନ୍ତୁ ପୁରୀ କେନାଲ। ଆମେ ପୁରା କେମିତି ମାନେ ଜଙ୍ଗଲ ଭିତରେ ରହୁଛୁ। ଦେଖନ୍ତୁ, ଅଧିକ ଲମ୍ବା ହେଉଛି କହିକି ସେଇଟା ମାନେ କଟା ହବ। କଟା ହେଇକି ଏଇ ଯେଉଁ ସାଇଡ଼ରେ ରହିଲା, ଏଇ ସାଇଡ଼ରେ ବି ରଖାହବ। ମାନେ ସେଇଟା ଛୁରୀଟା ହଜେଇ ଦେଲେ ନା କ'ଣ ମାମୁଁ? ତ ତାଙ୍କର ଛୁରୀ ଆସିଲା ଏବେ, ସେଇ ଛୁରୀରେ ପୁରା କାଟିବେ ଆଉ ସାଇଁ ସାଇଁ କିନା ପୁରା କାଟିଦେବେ ଆଉ।
ଏଇଗୁଡ଼ାରେ ନା ଆମେ କାଟୁ।
ଏଇ ତ ଆଉ।
ହେଲେ ବି ପାଲ ହେଲେ ବି ଏଇଗୁଡ଼ା ସେଇଟା ଗୋଟେ ଫୋପାଡ଼ି।
ମାମୁଁ ପୁରା ସବୁ ଶିଖିକି ଆଇଛନ୍ତି ଆଉ।
ଆଉ ଯେତେ ଯାହେଲେ ନୀଳଗିରି ଟୋକାଟି।
ଦେଖିକି ହାତ କଟିବ ବାବୁଲା ତୋର।
ସବୁ ପୁରା କିଚ କିଚ।
ଏଇଟାରେ ଏଇଟାରେ ବି ହାତ ବି କଟିଯିବ।
ହାତୀ ବୁଢେର।
ହଁ, ହାତ ତ ନିହାତି କଟିବ। ଏଇଠି ଆମର କୁକୁଡ଼ା ଦେଖନ୍ତୁ ଏଇଠି।
ଆଉ ଟିକେ ସିଆଡ଼େ ଛାଣିଦିଅ, ତାପରେ ଏଇଟା ଏପଟେ।
ହୁଁ, ଏଇଟା ଏପଟେ ପକେଇ ଦିଅ।
ଏଇଟା।
ଏବେ ବି ପଡ଼ିବ। ଆରେ, ମୋ ହାତ।
ବାସ୍, ତାପରେ ହଁ ଟାଣିବି, ଇଏ ଟିକେ ଦିଅ। ମାନେ ଏବେ ଆମର ପାଲରେ କାଠ ରଖୁଛୁ, ଦେଖିପାରୁଥିବେ। ଏଇଠି ମୁଁ ଗୋଟେ ରଖିଛି, କାହିଁକି ନା ପବନ ହେଲେ ଯେଉଁ ଉଡ଼େଇ ନେବ, ସେଥିପାଇଁ କାଠ ରଖୁଛୁ ଏଇଠି।
ତାପରେ ମୋ ପିଲା ଛୁଆକୁ ନେଇକି ଏଇଠି ସଂସାର କରିବି।
ଟେନସନ ନାହିଁ, ମୋ ମାଇକିନା ଟିକେ ପଢିବାକୁ ଯାଇଛି।
ପାଠ ପଢ଼ିବାକୁ ଯାଇଛି ନା ତୋ ମାଇକିନା?
ହଁ, ପାଠ ପଢିବାକୁ ଯାଇଛି।
ହଉ, ତ ସିଏ ବାବୁଲା କହୁଛି ଏଇଠି ବାହାଘର ହବ ତା ଘର ଏଇଠି। ଏଇଟା ହଉଛି ତା ଘରଟା, ଏଇଠି ରହିବ ସିଏ।
इसका हुआ भी अभी।
ଆଇଲା ଆଇଲା ହୁଆ ହୁଆ।
ତୋର ଆଗ ବଡ଼ ଛୁଆ ହାଇଲା ହୁଆ ହୁଆ, ତୋର ଆଗ ବଡ଼ ଛୁଆ।
ନା ନା, ସେମିତି ନୁହଁ। ଆଇଲା ଆଇଲା ହୁଆ ହୁଆ, କଣ ଖାଇକି ଜନ୍ମ କରିଥିଲେ ଏନ୍ତା ବାଳୁଆ ଛୁଆ?
ତ ଏବେ ଆମର ମାନେ ପାଲ ପକେଇବାର ପୁରା କମ୍ପ୍ଲିଟ୍ ହେଇଯାଇଛି ପାଲ ପକେଇବାର, ଏଠି ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ, ଏମିତି ସବୁ ହେଇଛି ଆମ ଘରଟା। ମାନେ ଏଠି କେବଳ ରୋଷେଇ ବାସ ହେଉଛି। ଏଠି ଦେଖନ୍ତୁ, ମାନେ ବର୍ଷା ଫର୍ଷା ହେଉଛି କହିକି ପୁରା ଅସୁବିଧା ଟିକେ ହେଉଥିଲା, ମାନେ ଏଇଟା କଣା ହେଇଥିଲା କହିକି ପାଲ। ତ ଏବେ ତ ନୂଆ ପାଲ ପକେଇଲୁ ଆମେ, ତ ଏବେ ଟିକେ ସୁବିଧାରେ ଆମେ ଟିକେ ରୋଷେଇବାସ କରିବୁ। ଆମର ଗ୍ୟାସ୍ ଅଛି, କିନ୍ତୁ ଚୁଲି ରୋଷେଇ କର ଟିକେ ଅଲଗା ଟେଷ୍ଟ ଯାହା ହେଲେ ବି। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ଯଦି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା। ବାଏ।
आगे।